କଲ୍ୟାଣ ଟ୍ରଷ୍ଟର ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ 40 ଜଣ ବିକଳାଙ୍ଗଙ୍କୁ ପ୍ରଥମ ପର୍ଯ୍ୟାୟରେ ଛତା ବଣ୍ଟନ କରାଯାଇଛି। ଟ୍ରଷ୍ଟର ଆଇନ ପରାମର୍ଶଦାତା ଶିବପ୍ରସାଦ ରଥ ବଣ୍ଟନ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ପରାମର୍ଶଦାତା ନରେନ୍ଦ୍ର କୁମାର ମୁଦୁଲି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ଆଶା କିରଣ ହୋମ ଅଧ୍ୟକ୍ଷ ହୋଚିମିନ ଶାସ୍ତ୍ରୀ, ମୁଖ୍ୟ ବକ୍ତା ଯୁବ ସମାଜସେବୀ ସୁନୀଲ ରାଉତରାୟ, ସମ୍ମାନିତ ଅତିଥି ଜଟଣୀ କଂଗ୍ରେସ ନଗର ସଭାପତି ଅଶୋକ କୁମାର ମଙ୍ଗରାଜ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ପ୍ରକଳ୍ପ ସଂଯୋଜକ ବିଭୁ ପ୍ରସାଦ ମହାନ୍ତି ସଂଯୋଜନା କରିଥିଲେ। ଟ୍ରଷ୍ଟର ଉପସଭାପତି ଏମଡି କରିମ, ସହ ସମ୍ପାଦକ ନୀଲୁ ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ମଧୁସୂଦନ ରାୟ, ରୁଦ୍ରନାରାୟଣ ସାହୁ, ଶକ୍ତିପ୍ରସାଦ ମହାନ୍ତି ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଟଣୀ ଜନକଲ୍ୟାଣ ସଂଘର ସମ୍ପାଦିକା ସନ୍ତୋଷୀ ଜାଲି, କୋଷାଧ୍ୟକ୍ଷା ଭାରତୀ ପରିଡ଼ା, ସଭ୍ୟ ସୁରେଶ ଜେନା, ଶ୍ରଦ୍ଧା କିନ୍ନର, ଭବାନୀ ଶଙ୍କର ସୁରଜିତ, ଏମଡି ସାଜନ, ମମତା ବେହେରା, ମଧୁସ୍ମିତା ପାଣି, ବାସନ୍ତୀ ସାହୁ, ଗଣେଶ୍ୱର ପରିଡ଼ା, ପୂର୍ଣ୍ଣିମା ଶତ୍ରୁଶଲ୍ୟ, ମହେଶ୍ୱର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଟ୍ରଷ୍ଟର ସମ୍ପାଦିକା ନର୍ମିତା ଦାସ ବିକଳାଙ୍ଗଙ୍କୁ ଚିହ୍ନଟ କରିବା ସହ ଆଗାମୀ ଦିନରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବିକଳାଙ୍ଗ ଉପକୃତ ହେବେ ବୋଲି ମତ ରଖିଥିଲେ।
ଆଜି ଯେଉଁ ଜଟଣୀ ଜନକଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ବିଭିନ୍ନ ଭାଷାର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ବିକଳାଙ୍ଗ, ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆଜି ସାହାଯ୍ୟ କରାଗଲା, ଶୁଖିଲା ଖାଦ୍ୟ ଦିଆଗଲା, ଛତା ଦିଆଗଲା, ନିଶ୍ଚୟ ହୃଦୟସ୍ପର୍ଶୀ। ଏବଂ ତାଙ୍କ ଯେଉଁ ସେବାମୂଳକ କାର୍ଯ୍ୟ, ସମସ୍ତ ସଦସ୍ୟମାନଙ୍କୁ ମୁଁ, ସମସ୍ତ ସଦସ୍ୟ ବିଶେଷ କରି ତାଙ୍କ ଚେୟାରମ୍ୟାନ୍ ନବୀନ ବାବୁଙ୍କୁ ମୁଁ ଏତିକି ସାଧୁବାଦ ଦେବି। ଅଭିନନ୍ଦନୀୟ କାର୍ଯ୍ୟକ୍ରମ ଏଇଭଳି ଭାବେ ଜାରି ରହୁ। ଜଟଣୀର ପ୍ରତ୍ୟେକ ଗରିବ ନିଷ୍ପେଷିତ ଲୋକମାନଙ୍କର ମୁହଁରେ ହସ ଫୁଟୁ, ତାଙ୍କ ଜୀବନରେ ଶାନ୍ତି ଫେରିଆସୁ, ଆଖିରେ ଲୁହ ନ ରହୁ ଏବଂ ଜଟଣୀ ଅଞ୍ଚଳର ପ୍ରତ୍ୟେକ ଗରିବ ବ୍ୟକ୍ତି ଯିଏ ନିଷ୍ପେଷିତ ହେଇ ଅଛନ୍ତି, ଯିଏ ଅତ୍ୟାଚାରିତ ହେଇକି ଅଛନ୍ତି, ସେବା ଏ ଜନକଲ୍ୟାଣ ସେବା ତାଙ୍କ ପାଖରେ ଅଛି, ତାଙ୍କ ହୃଦୟରେ ଅଛି। ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି ଏଇଭଳି ଭାବେ କାର୍ଯ୍ୟ କରିଚାଲନ୍ତୁ, ସାରା ଓଡ଼ିଶାରେ ଏ ଜନକଲ୍ୟାଣ ସେବା ଟ୍ରଷ୍ଟ ଏକ ନମ୍ବର ହେଉ, ଆମ ଜଟଣୀର ନାଁ ଏବଂ ଉଜ୍ଜୀବିତ ରଖୁ।
ଟ୍ରଷ୍ଟର ଚେୟାରମ୍ୟାନ୍ ଆଜି ଯେମିତିଆ କାମ କଲେ, ଏଇଟା ଆକ୍ଚୁଆଲି ହୃଦୟସ୍ପର୍ଶୀ। ଆଉ ସେ ଜଟଣୀର ପ୍ରାୟ ବହୁତ ସବୁ ଏରିଆରୁ ଦିବ୍ୟାଙ୍ଗ ପିଲାମାନଙ୍କୁ, ତାଙ୍କ ପରିବାରମାନଙ୍କୁ ଡାକି ଯେଉଁଭଳିଆ ନିଜର ଭଲ ପାଇବା ସେମାନଙ୍କୁ ଦେଖେଇଲେ, ଦେଖିକି ଭାରି ଗର୍ବ ଲାଗିଲା, ଖୁସି ବି ଲାଗିଲା। ମୁଁ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ନଗର କଂଗ୍ରେସ ସଭାପତି। ଆଜି ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଏଠି ଆମକୁ ଡକା ହେଇଥିଲା ଅତିଥି ହିସାବରେ। ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି ଜନକଲ୍ୟାଣ ଟ୍ରଷ୍ଟର ଚେୟାରମ୍ୟାନଙ୍କୁ, ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସେ କରୁଛନ୍ତି ସରକାରୀ ଦପ୍ତରରେ ଏବଂ ପ୍ରଶାସନିକ ସ୍ତରରେ। ଯେଉଁ ବିକଳାଙ୍ଗମାନଙ୍କୁ ସେମାନେ ଚିହ୍ନଟ କରିପାରୁନାହାନ୍ତି, ଏଇ ଜନକଲ୍ୟାଣ ଟ୍ରଷ୍ଟର ସଭ୍ୟମାନେ ଏବଂ ଉଦ୍ୟୋକ୍ତାମାନେ, କର୍ମକର୍ତ୍ତାମାନେ ଗାଁ ଗାଁ, ଅଞ୍ଚଳ ଅଞ୍ଚଳ ବୁଲି ବିକଳାଙ୍ଗମାନଙ୍କୁ ବାହାର କରି ତାଙ୍କ ପ୍ରତି ଯେଉଁ ସହାନୁଭୂତି ଦେଖାଇବା, ତାଙ୍କ ଆଖିରୁ ଲୁହ ପୋଛିବା, ତାଙ୍କ ମୁହଁରେ ହସ ଫୁଟାଇବା, ଖାଦ୍ୟପେୟ ଠାରୁ ଆରମ୍ଭ କରି ଆସବାବପତ୍ର ପର୍ଯ୍ୟନ୍ତ ସମସ୍ତ ସହଯୋଗ କରୁଛନ୍ତି ନିଜସ୍ୱ ଅର୍ଥରୁ। ସରକାରୀ ଅର୍ଥ ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଆଶା କରୁଛୁ ଏ ଜନକଲ୍ୟାଣ ଟ୍ରଷ୍ଟ ଦିନେ ନା ଦିନେ ନିଶ୍ଚୟ ଓଡ଼ିଶାରେ ଏକ ନମ୍ବର ସଂସ୍ଥା ଭାବେ ପରିଗଣିତ ହେବ। ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଡିପାର୍ଟମେଣ୍ଟର ଅଥରିଟିକୁ ଅନୁରୋଧ କରୁଛୁ, ଆପଣମାନେ ଜନକଲ୍ୟାଣ ଟ୍ରଷ୍ଟ ସହିତ ସାମିଲ ହୁଅନ୍ତୁ। ଯଦି ଆପଣମାନେ ଚିହ୍ନି ପାରୁନାହାନ୍ତି ହ୍ୟାଣ୍ଡିକ୍ୟାପ୍ଟ କେଉଁ ଜାଗାରେ ଅଛନ୍ତି, ଜଟଣୀ ମ୍ୟୁନିସିପାଲିଟି ହେଉ, ଜଟଣୀ ବ୍ଲକର ଅଧିକାରୀ ହୁଅନ୍ତୁ, ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଏଇ ଲୋକମାନଙ୍କୁ ନେଇ ସେମାନେ ଯେଉଁ ଆଶା ଦେଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ଛିଡ଼ା କରିବା ପାଇଁ ତାଙ୍କର ଆଶା, ଏଇ ଜନକଲ୍ୟାଣ ଟ୍ରଷ୍ଟର ଆଶା ପୂରଣ ହେଉ। ଦିନେ ନା ଦିନେ ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ ଦିଅନ୍ତୁ। ଏଇ ଜନକଲ୍ୟାଣ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ପୁଣ୍ୟତିଥିରେ ପହଞ୍ଚିବେ ବୋଲି ଆଜିର ଦିନରେ ମୋର କାମନା।
Online work and Photoshop, Odia ଇଂରାଜୀ DTP operator ଆବଶ୍ୟକ। ଆକର୍ଷଣୀୟ ଦରମା। Contact today. Martha Communication, Khudupur Chhak, Jatni. Contact 9861300777, 9861300777.